ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେ ବଡ଼ ଝଟକା। ଟଙ୍କା ବାକି ପଡ଼ିଥିବାନୁ ହଟଲେ 300 ଏତକା ନର୍ସିଂ ହୋମ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା ବିଫଳତାରୁ ସଂଘର ପଦକ୍ଷେପ। ହାଇ ଭୋଲ୍ଟେଜ ବିଜେପୁର ପ୍ରଚାର। ବିଜେପି ପ୍ରଭାରୀ ଅରୁଣ ସିଂ କହିଲେ, ଏଥର ବିଜେଡି କେ ନାଇଁ ମିଲେ ଅନୁକମ୍ପା ଭୋଟ। ପ୍ରସନ୍ନ ଆଚାର୍ଯ୍ୟଙ୍କର ଜବାବ, ନବୀନଙ୍କର ପ୍ରତି ରହିছে ଲୋକଙ୍କର ଭରସା। ଫେର ତେଜଲା ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଆନ୍ଦୋଳନ। ଓକିଲ ସଂଘର ଆଜି ଆର୍ କାଲକେ ବନ୍ଦ ଡାକରା। ସବୁ ସରକାରୀ ଅଫିସ ବନ୍ଦ କରବାର କେ ଆହ୍ୱାନ। ଅଧା ଅପନ୍ତରିଆ ହେଇ ପଡ଼ି ରହିଛେ ଲୋଅର ସୁକତେଲ ପ୍ରକଳ୍ପର କାମ। ବିସ୍ଥାପିତକୁ ଭି ନାଇଁ ମିଲି ସଠିକ ଫନ୍ନା। ଇଆଡ଼େ ଯେ ପ୍ରକଳ୍ପ କାମ ସରବାର କେ ଆହୁରି ଦେର ହେବା କହିଲେ ନ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ। ଦେଢ଼ ବରଷ ଉତାରୁ ଝାରସୁଗୁଡ଼ାନେ ଅନୁଷ୍ଠିତ ହେଲା ଆରପିଡିଏସିର ବୈଠକ। ଭର୍ଣ୍ଣାର ଚାକିରି ଦାବି କଲେ ବିସ୍ଥାପିତ, ଟିଆ ଦେଲେ ଉତ୍ତରାଞ୍ଚଳ ଆରଡିସି ଟିଆଓ। ଜମୁଛେ ସୁବର୍ଣ୍ଣପୁର ଜିଲ୍ଲା ମୁରସୁଣ୍ଠି ଗଜଲକ୍ଷ୍ମୀ ପୂଜା। ମୁରାସୁର ଦରବାର କେ ଉପଭୋଗ କରୁଛନ୍ ଲୁକେ। ବୌଦ୍ଧ ପଲସାଗୋରାନେ ବି ମୁରାସୁର ଦରବାର ସାଙ୍ଗେ ମୀନା ବଜାର ଥି ଲୋକଙ୍କର ଭିଡ଼। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେ ବଡ଼ଟେ ଝଟକା। ସ୍ୱାସ୍ଥ୍ୟ ସେବା ଯୋଗାଉଥିବା 300 ନର୍ସିଂ ହୋମ୍ ବନ୍ଦ ହେଇଯିବା। All Odisha Private Medical Establishment Forum ତରଫରୁ ଏ ନେଇକରି ଆଜି ସୂଚନା ଦିଆଯାଇଛି। ସରକାରୀ ମେଡିକାଲ ସାଙ୍ଗେ ପାଖାପାଖି 300 ନର୍ସିଂ ହୋମ୍ ଅନୁବନ୍ଧିତ ରହିଥିଲା। ତେବେ 2017ନୁ ସେମାନଙ୍କର ବାକି ଟଙ୍କା ନାଇଁ ମିଲି। ଏନ୍ତାକି 15 ଦିନକେ ଟଙ୍କା ଦେବାରକେ ଟିଆ ଦେଇଥିଲେ ସରକାର। ପାଖାପାଖି 25ରୁ 30 କୋଟି ଟଙ୍କା ବାକି ରହିଛେ। ଏ ନେଇକରି ଗଲା ବର୍ଷ ବହୁତ ଥର ବୈଠକ ହେଇସାରିଛେ। ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ସଚିବଙ୍କ ସାଙ୍ଗେ ଆଲୋଚନା ହେଇଛେ, ହେଲେ କେନ୍ସି ସମାଧାନ ନାଇଁ ହେବାନୁ ଏନ୍ତା ଚରମ ନିଷ୍ପତ୍ତି ନେଇଛେ ସଂଘ। ଯାହାଲାଗି ଇହାଦେ ଯଦି କେନ୍ସି ରୋଗୀ ଇ ନର୍ସିଂ ହୋମ୍କେ ଯିବେ, ତେବେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ନାଇଁ ମିଲେ ବୋଲି ରୋକଠୋକ କହିଛନ୍ ପ୍ରାଇଭେଟ ମେଡିକାଲ ଫୋରମ ସମ୍ପାଦକ ଇନ୍ଦ୍ରମଣି ଜେନା।
ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେଉଛି, ତା ଆଗରୁ ତ RSBY ଥିଲା। ସବୁବେଳେ ଓଡ଼ିଶାର ରେଟ୍ ଅନ୍ୟ ନେବରିଂ ଷ୍ଟେଟ୍ଠୁ କମ୍। ତା ଦେହରେ ସେମାନେ ଟଙ୍କା MOUରେ ସାଇନ୍ କରିଛନ୍ତି, 15 ଦିନରେ ଟଙ୍କା ଦେବେ। କିନ୍ତୁ ଏବେ ସୁଦ୍ଧା ବି ପ୍ରତି ଇନଷ୍ଟିଟ୍ୟୁସନର 20 ଲକ୍ଷ, 30 ଲକ୍ଷ 2017ଠୁ ବାକି ପଡ଼ିଛି। ପ୍ରାୟ 25-30 କୋଟି ଟଙ୍କା, ଆହୁରି ଅଧିକା ହେଇଥିବ, କହିପାରୁନୁ ଆମେ। ଏମାନେ ପଇସା ପାଉନାହାନ୍ତି ଏମାନେ। ଏଇ ହିସାବରେ ଆମେ ସରକାରଙ୍କୁ ଦୁଇଥର ଜଣାଇଲୁ ଯେ ଆମମାନଙ୍କୁ ଆପଣ ବାକିଆଟା ଦେଇଦିଅନ୍ତୁ, କଷ୍ଟଟା ରିଭାଇଜ୍ କରିଦିଅନ୍ତୁ। ଏଇଟା ବର୍ଷେ ଭିତରେ ହେଲାନି। ମିନିଷ୍ଟରଙ୍କୁ ବହୁତ ଥର ଦେଖା କରିଛୁ, ସେକ୍ରେଟାରୀଙ୍କୁ ବହୁତ ଥର ଦେଖା କରିଛୁ, ଏଗୁଡ଼ାକ ହେଲାନି। ଆମେ ତେଣୁ ସେଥିପାଇଁ ଆମେ ଦେଲୁ ଯେ ଆମ ସହିତ କଥାବାର୍ତ୍ତା କରିବେ ସରକାର, ସେଥିପାଇଁ ବି ଆଗଭର ନୁହନ୍ତି। ଗୋଟେ ମାସ ଟପିଲା ପରେ ଏଥିପାଇଁ କିଛି କର୍ଣ୍ଣପାତ କରିନାହାନ୍ତି। ଆମେ ଏବେ ଏଇଟା ବନ୍ଦ କରିଦେବା ଦ୍ୱାରା କିଛିଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଆମେ ଭାବୁଛୁ। ତଥାପି ବି ଆମେ ଚିଠି ଦେଇଛୁ, ଆମକୁ କଥାବାର୍ତ୍ତା ଆମ ସେଥିରେ କରନ୍ତୁ, କାହିଁକିନା ଲୋକମାନଙ୍କର ଅସୁବିଧା ହେଉଛି।
ବିଜେପୁର ଉପନିର୍ବାଚନ ଲାଗି ଫୁଲଦମନେ ପ୍ରଚାର ଚଲେଇଛନ୍ ତିନି ପ୍ରମୁଖ ଦଳ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନରେ ଜୋରଦାର କ୍ୟାମ୍ପେନିଂ କରୁଛନ୍। ଦଲ ବଲ ଶୋଭାଯାତ୍ରା ସାଙ୍ଗେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଲୋକଙ୍କୁ ନିଜର ଆଡ଼କେ ଆନବାରକେ ଚେଷ୍ଟା କରୁଛନ୍ ତିନି ଦଳର ପ୍ରାର୍ଥୀ। ଆଜି ପ୍ରଚାର ମଇଦାନକେ ଉତରିଛନ୍ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଆର୍ ବରଗଡ଼ ସାଂସଦ ସୁରେଶ ପୂଜାରୀ।
लोग इस बात को प्रश्न पूछने के लिए तैयार हैं कि आखिर 20 साल के शासनकाल के बाद भी
ମୁଖ୍ୟମନ୍ତ୍ରୀ ଗଲା ନିର୍ବାଚନରେ ଲୋକଙ୍କୁ ମିଛ ଟିଆ ଦେଇ ଭୋଟ ନେଇଥିଲେ, ଏଥର ଅନୁକମ୍ପା ନାଇଁ ମିଲେ ଆର୍ ଲୋକେ ବିଜେପି କେ ବିକଳ୍ପ ରୂପେ ବାଛିଥିବାର ସେ କହିଛନ୍।
लोग इस बात को प्रश्न पूछने के लिए तैयार हैं, सड़कें टूट।
ଇତାର ଜବାବ ନେ ବିଜେଡିର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ରହିছে, ବିଜେଡି ହିଁ ଜିତବା।
जो पिछला बीजेपुर का बाई इलेक्शन था और इस बार का बाई इलेक्शन में हमने कहा 10 पहले बताओ कि उससे इसमें अंतर क्या है। तो एक एक करके पॉइंट हमने उनसे समझने की कोशिश की है। उन्होंने कहा कि पिछले बार सिंपैथी वोट था बीजेडी के प्रति, इस बार सिंपैथी वोट उनके प्रति नहीं है। और दूसरी बात, उन्होंने उससे पहले बहुत सारी काम मतलब सड़क और ये सब बनाने का काम किया था, वो इस बार नहीं है। इस बार लोगों को निराशा है।
ସେ ପ୍ରକଳ୍ପ ଆରମ୍ଭ କରି ସାଙ୍ଗେ ସାଙ୍ଗେ ଗୋଟିଏ ମାସ, 6 ମାସ ବା ଗୋଟିଏ ବର୍ଷରେ ଶେଷ କରାଯାଇପାରେ ନାହିଁ। ତେଣୁ ଏଇ ପ୍ରକାର ଯେଉଁଟା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ତ ନିଶ୍ଚୟ ଲାଗିବ। ସେ ବିଶ୍ୱାସ ଲୋକଙ୍କର ଅଛି। ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି, ଲୋକ ବୋକା ନୁହନ୍ତି। ସେଥିପାଇଁ ତ ବାରମ୍ବାର ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକ ତାଙ୍କର ବିଶ୍ୱାସକୁ ପ୍ରକଟ କରୁଛନ୍ତି, ଲୋକ ତାଙ୍କର ଆସ୍ଥାକୁ ପ୍ରକଟ କରୁଛନ୍ତି। ଲୋକଙ୍କ ସହିତ ସେ ଦୁଇଟି ଶବ୍ଦ ମାଧ୍ୟମରେ ଯେଉଁ ପ୍ରକାର ସେ ମନର ଆଦାନ ପ୍ରଦାନ କରନ୍ତି, ଏଇଟା ରାଜନୀତିରେ ବିରଳ। ତେଣୁ ତାର ପ୍ରତିଦାନ ଲୋକ ଦେଉଛନ୍ତି। ତେଣୁ ନବୀନ ବାବୁଙ୍କର ଗସ୍ତର ପ୍ରଚଣ୍ଡ ପ୍ରଭାବ ପଡ଼ିବ ଏବଂ ତାର ପ୍ରଚଣ୍ଡ ପ୍ରତିଫଳନ ହେବ ନିର୍ବାଚନରେ, ଏଥିରେ କୌଣସି ସନ୍ଦେହ ନାହିଁ।
ବଲାଙ୍ଗୀରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଆଜି ଆର୍ ଆଇବାର କାଲକେ 2 ଦିନ ଧରିକରି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସବୁ ସରକାରୀ ଅଫିସ, ବ୍ୟାଙ୍କ ଆର୍ ବୀମା ଅଫିସ ବନ୍ଦ ଡାକରା ଦେଇଛେ ଜିଲ୍ଲା ଓକିଲ ସଂଘ। ଆଜି ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ସବୁ ଅଫିସ ମାନକେ ବନ୍ଦ କରିଦେଇଥିଲେ, ଯାହାଲାଗି ସରକାରୀ ଅଫିସ ବନ୍ଦ ଥିବାର ବେଲେ ସ୍କୁଲ, କଲେଜ, ଦୁକାନ, ବଜାର ଆର୍ ଗାଡ଼ି ଯିବାର ଆଇବାର ପୁରା ଚାଲୁଛେ। ପିକେଟିଂ ଉତାରୁ କଲେକ୍ଟରଙ୍କର ଅଫିସ ଆଗାଡ଼େ ଉକିଲଙ୍କର ସାଙ୍ଗେ ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା ଧାରଣାରେ ବସିଥିଲେ। ନାରାବାଜି ଆର୍ ସ୍ଲୋଗାନ ଦେବାର ସାଙ୍ଗେ ବଲାଙ୍ଗୀରରେ ହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ବୋଲି ସଭେ ଦାବି କରିଥିଲେ। ଆଇବାର କାଲକେ ବି ଏନ୍ତା ସରକାରୀ ଅଫିସ ବନ୍ଦ ରଖବା ଲାଗି ଡାକରା ଦେଇଛେ ଜିଲ୍ଲା ଓକିଲ ସଂଘ। ଫି ମାସର 3 ନମ୍ବର ବୁଧବାର ଆର୍ ଗୁରୁବାର ଏନ୍ତା ଅଫିସ ମାନକେ ବନ୍ଦ କରି ଆନ୍ଦୋଳନ କରବା ଲାଗି ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛେ। କଳାହାଣ୍ଡି କଲେକ୍ଟର ଅଫିସ ଆଗାଡ଼େ ବାମପନ୍ଥୀ ଦଳମାନଙ୍କର ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଦେଶେ ଆର୍ଥିକ ସଙ୍କଟ ଆର୍ ଲୋକଙ୍କର ଦୁର୍ଦ୍ଦଶା ବୃଦ୍ଧି ପ୍ରତିବାଦନେ ମିଳିତ ହିସାବେ ଏକଜୁଟ ହେଇକରି ଇ ଆନ୍ଦୋଳନ କରାହେଇଛି। ଇ ନେଇକରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ କଲେକ୍ଟରକୁ ଗୋଟେ 10 ଦଫା ଦାବିପତ୍ର ବି ପ୍ରଦାନ କରାହେଇଛି।
ଏଇ ଧାରଣାଟା ଖାଲି କଳାହାଣ୍ଡିରେ ହେଉନାହିଁ, ଆମର 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ 6 ଦଫା ଦାବି ନେଇକିନା ହେଇ ଧାରଣା ଦିଆଯାଉଛି। ସେ ସମ୍ପର୍କରେ ଆମେ ଲୋକାଲ ସ୍ଥାନୀୟ ଦାବି ଆଉ କିଛି ସେଥିରେ ମିଶେଇଛୁ।
ଆମେ ଅଲଗା ଖବର କେ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ। ଇ ପ୍ରକଳ୍ପ ହେଲେ ଚାଷ ବଢ଼ବା, ରୋଜଗାର ବଢ଼ବା। ହେଲେ ଗଲା 2 ଦଶନ୍ଧି ଧରି ନାଇଁ ସରବାର ଇ ପ୍ରକଳ୍ପର କାମ। ପ୍ରଶାସନିକ ତତ୍ପରତାର ଅଭାବ ଲାଗି ସମସ୍ୟାର ସମାଧାନ ବଦଲେ ଅତକା ଗୁଲଗୁଲା ହେଉଛେ ବିସ୍ଥାପିତଙ୍କର ପରିସ୍ଥିତି। ଆର ଆଡ଼େ 2018 ମସିହାନୁ ବନ୍ଦ ରହିଛେ ପ୍ରକଳ୍ପର କାମ, ଯାହା ଲାଗି ପ୍ରକଳ୍ପର ଦାମ ବଢ଼ବାର ସାଙ୍ଗେ ଡେରି ବି ହେବା। ଇ ସବୁକେ ନେଇକରି ବଲାଙ୍ଗୀରରୁ ଦେଖମା ଆମ ରିପୋର୍ଟ, ଅଧାନେ ଅଟକିଛେ ଜୀବନରେଖା।
ଆପଣଙ୍କର ପରଦିଆପାଲିରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବିସ୍ଥାପିତ ପ୍ରାୟ 35 ଜଣ ଲୋକ ଆସିକିରି ଆମ କଲୋନୀରେ ଘର କରି ରହିଲେଣି। ଆଉ ତା ଦେହରୁ 70 ଜଣ ଲୋକ ବାହାରେ ଯାଇକିରି ସେ ତାଙ୍କ ନିଜ ସେଲ୍ଫ ଇଏ ବି ବିସ୍ଥାପିତ ହେଇଛନ୍ତି।
ଶୁଣଲେ ତ ଖୋଦ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କର ବୟାନ। 35 କୁଟୁମ୍ବକେ ବିସ୍ଥାପିତ କରି ଜାଗା ଆର୍ ଘର ଦେଇ ଥଇଥାନ କରିଛୁ। 70 କୁଟୁମ୍ବ ନିଜେ ନିଜର ବ୍ୟବସ୍ଥା କରି ଅଲଗା ଜାଗାନେ ରହୁଛନ୍। ହେଲେ ବଲାଙ୍ଗୀର ଲର୍କିପାଲି ପାଶେ ଥିବାର ବିସ୍ଥାପିତ କଲୋନୀକେ ଦେଖିଲେ ତାର ପୁରା ଉଲ୍ଟା ଦେଖବାର୍କେ ମିଲୁଛେ। ବିସ୍ଥାପିତ ମଣ୍ଟୁ ଆର୍ ତାଙ୍କର ବାପା 14 ଲାଖ ଟଙ୍କା ଘର ବାବଦେ ପାଇବାର କଥା, ହେଲେ ଇବତକର ମିଲିଛେ ମାତ୍ର 2,30,000 ଟଙ୍କା। ସେଥିର୍ନୁ ବି 1,30,000 ଟଙ୍କା ଜାଗା ବାବଦେ ନେଇଗଲେ ବିଭାଗୀୟ ଅଧିକାରୀ। ଏନ୍ତାଥି ମୁଡ ଗୁଞ୍ଜବା ଲାଗି ଟିନା ଛପରା ଘରେ ରହୁଛନ୍ କୁଟୁମ୍ବର 5 ପ୍ରାଣୀ। ମଣ୍ଟୁଙ୍କର ସାଙ୍ଗେ ଇ କଲୋନୀର 50 ବିସ୍ଥାପିତଙ୍କର ସମାନ ଅବସ୍ଥା। ଖାଲି ସେତ୍କି ନୁହେଁ, ସେ ବିସ୍ଥାପିତ କଲୋନୀନେ ରାସ୍ତାଟେ ନାଇଁ କି ନାଲାଟେ ନାଇଁ, ଯାହା ଲାଗି ବନେ ଗୁଲଗୁଲା ବିସ୍ଥାପିତ। ତେବେ ଘଟଣାର ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ ବିଭାଗୀୟ ମୁଖ୍ୟଯନ୍ତ୍ରୀ।
ହଁ, ସେନ ଘର ଦ୍ୱାର ସବୁ ଭାଙ୍ଗିଦେଲୁ। ତାପରେ ଆମେ ସେ ଘରକେ ବି ଫିରି ନି ପାରୁଛୁଁ କି ବିସ୍ଥାପିତ ଯେନ କରିଛେ ସରକାର ସେନ ବି ଆମେ ରହି ନି ପାରୁଛୁଁ। ପଇସା ଦେଲେ କେନୁ କେନ୍ ଜିନିଷଟା ଆମେ ଭଲ ହେ ଟିକେ ଘର ଦ୍ୱାର ବନେଇକରି ରହେତୁ। ପଇସା ନେଇକି ସେ ମାନେ ବିସ୍ଥାପିତ କଲେ ବୋଲି ବି ଆମେ ବି ଜାନି ନି ପାରୁଛୁଁ।
ଆମେ ଇନ ଆଇଲୁ ପରଧିଆପାଲିନୁ ଆର୍ ଘର୍ ବନାନୁ, ଘର୍ ବି ବନେଇ ନି ପାରଲୁ, ପଇସା ବି କମ୍ ଦେଲେ, ବହୁତ ଅସୁବିଧାରେ ଅଛୁଁ। ଛୁଆମାନକେ ବି ପାଠ୍ ସାଠ୍ ପଢ଼ଉଛୁଁ, ସେ ପଇସା ବି ନେଇ ଅମରିବାର୍। ପଇସା ଦେମୁ ଦେମୁ ବୋଲଛନ୍, କେଭେ ନେଇ ଦେବାର୍। ମୋର୍ ଶ୍ୱଶୁରର୍ ପଇସା ବି ଟୋଟାଲି ଆମେ ନେଇ ପାଏବାର୍।
ଇଆଡ଼େ ଯେ ପ୍ରକଳ୍ପକେ ସମର୍ଥନ କରବାର ବୁଡ଼ି ଅଞ୍ଚଳବାସୀ ବି ପ୍ରେସମିଟ୍ ଡାକି ପ୍ରକଳ୍ପକେ ବିରୋଧ କରିଛନ୍। ଇମାନଙ୍କର ସିଧା ସିଧା ଅଭିଯୋଗ, ପ୍ରକଳ୍ପକେ ନେଇକରି ତତ୍ପର ନାଇନ ପ୍ରଶାସନ। 15 ଦିନ ଭିତରେ ଉଚିତ କ୍ଷତିପୂରଣ ସାଙ୍ଗେ ଥଇଥାନ ନାଇଁ କଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ ପ୍ରକଳ୍ପ ସପକ୍ଷବାଦୀ। ସିଆଡ଼େ ଗଲା 1.5 ବରଷ ହେବା ପ୍ରକଳ୍ପର ମାଟି ବନ୍ଦ କାମ, ସ୍ପିଲୱେ କାମ ସବୁ ଅଧା ହେଇ ପଡ଼ି ରହିଛେ, ଯାହା ଲାଗି ପ୍ରକଳ୍ପ ହେବା କି ନାଇଁ ହୁଏ ସେ ନେଇକରି ଇହାଦେ ସାଧାରଣରେ ସୱାଲ ଉଠୁଛେ।
ଆମେ ତ 15 ଦିନ ଭିତରେ ଯଦି ଆମର ପଦକ୍ଷେପ ନି ନିଆଯାଏ ବେଲେ ଆମେ ଜୋରଦାର ଆନ୍ଦୋଳନ କରମୁ। ବିଲକୁଲ ଆଇନକେ ବି ହାତକେ ନେଇକରି ଆମେ ବିରୋଧ ତ କରମୁ। ସେଥିର୍ଲାଗି ପ୍ରଶାସନ ଦାୟୀ ରହବା, ଯେହେତୁ 20 ବର୍ଷ ହେଲା, 19 ବର୍ଷ ହେଲାନ ଆମର ମାନେ ଭୁର୍ତେ ଭୁର୍ତେ ଚାଲିଛନ୍।
ଆପଣ ଯେଉଁଟା କହୁଛନ୍ତି ଫିଜିକାଲି ଘର ଭାଙ୍ଗି ନାହିଁ ସିଏ, କାରଣ ଆମ କମିଟି ଯାଉଛି ପ୍ରତି ପ୍ରାୟ କ୍ୱାର୍ଟରଲି ସେମାନେ ଯାଉଛନ୍ତି, ଦେଖିକି ଆସୁଛନ୍ତି କିଏ ଭାଙ୍ଗିଲା, କିଏ ଭାଙ୍ଗିଲାନି, କିଏ ରହିଲା। ଏଣୁ ପ୍ରକୃତରେ ସେ ଘର ଭାଙ୍ଗି ନାହିଁ। ତଦନ୍ତ କରିବୁ ଏଟାକୁ। ଆପଣ ଆମର ଥିଲା 2021ରେ ଆମେ ସାରିଦେବୁ ବୋଲି ପ୍ରୋଜେକ୍ଟଟାକୁ, ଯେହେତୁ ବର୍ତ୍ତମାନ ଆପଣଙ୍କ ଦେଢ଼ ବର୍ଷ ହେଇଗଲାଣି କାମ ବନ୍ଦ ଅଛି, ଏଣୁ ଦେଢ଼ ବର୍ଷ ଇଏ ଘୁଞ୍ଚିଯିବ, କଷ୍ଟ ଡେଫିନେଟଲି ବଢ଼ିବ।
2 ଦଶନ୍ଧିର ପ୍ରକଳ୍ପ ଲୋୟର ସୁକତେଲ 2 ବରଷ ହେଲା ବନ୍ଦ ରହିଛେ କାମ। ଅଧାରେ ଅଟକି ଯାଇଛେ ଜୀବନ ରେଖା, ଅନ୍ଧାରରେ ବିସ୍ଥାପିତଙ୍କର ଭାଗ୍ୟ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଝାରସୁଗୁଡ଼ାନେ ଅନୁଷ୍ଠିତ ହୋଇଯାଇଛି ଆରପିଡିଏସିର ବୈଠକ। ଏହି ବୈଠକନେ ଜିଲ୍ଲାର ଲଖନପୁର, ଇବ୍ ଭ୍ୟାଲି ଆର୍ ଓରିଏଣ୍ଟେନ୍ ଏମସିଏଲ୍ ତରଫୁ ହେଇଥିବାର ଖଣି ଖନନେ ବିସ୍ଥାପିତ ସାମିଲ ହେଇଥିଲେ। ଏମସିଏଲ୍ ଦ୍ୱାରା ଖଣି ଖନନ ଲାଗି ବିସ୍ଥାପିତମାନଙ୍କୁ ନୂଆ ଜମି ଅଧିଗ୍ରହଣ ନିୟମ ହିସାବେ ଭର୍ଣ୍ଣାର ବିସ୍ଥାପିତ ହେଉଥିବାର କୁଟୁମ୍ବର ଛୁଆ ନା ଟୁକେଲମାନଙ୍କୁ ଚାକିରି ଦିଆଯାଉ ବୋଲି ଆରପିଡିଏସି ବୈଠକନେ ଦାବି ହେଇଛି। ସିଆଡ଼େ ଏ ବରଷର ଜାନୁଆରୀ 1କେ କଟ୍ ଅଫ୍ ଡେଟ୍ ହିସାବେ ନେଇକରି ବିସ୍ଥାପିତ କୁଟୁମ୍ବକେ ଭିନ୍ନ ଭିନ୍ନ ଭର୍ଣ୍ଣା ଦେବାର ସାଙ୍ଗେ ଚାକିରିନେ ସୁଯୋଗ ମିଲବା ବୋଲି କହିଛନ୍ ଉତ୍ତରାଞ୍ଚଳ ଆରଡିସିର ଟିଓ।
ସେଟା ତାପରେ ଲ୍ୟାପ୍ସ ହେଇଯାଇଛେ କହୁଛନ୍, ଲେକିନ୍ ଲ୍ୟାପ୍ସ ନି ହୋଇ। ଆରପିଡିଏସ୍ରେ ତାଙ୍କର ଯେନ୍ତା 2017ରେ ତାପରେ ସେଟା ଫାଇନାଲ୍ କରିଛନ୍ କି ଏଟା ଲ୍ୟାପ୍ସ ହେଇଯାଇଛେ କହିକରି, ଲେକିନ୍ ସେଟା ଏମସିଏଲ୍ ମାନବାର ନାଇଁ। ସେ କହୁଛେ କି 85% ଉଠେଇ ଦେଇଛ, ଲେକିନ୍ ସେଟା ବି ତ ଅଛି ନା ତାଙ୍କର ପଲିସିରେ, ସେ ପ୍ରୋଭିଜନରେ ଅଛି କି ନାଇଁ, ପଇସା ଉଠେଇ ଦେଇଥିଲେ ଯଦି ଡିସପ୍ଲେସ୍ ନି କରିଥିବେ ସେଟାକେ ମାନେ ନୂଆ ଆକ୍ଟ ଲାଗୁ ହେବା କହିକରି, ଜମ୍ପ ହେଇକରି ନୂଆ ଆକ୍ଟ ଲାଗୁ ହେବା କହିକରି ପଇସା ଉଠା ହେଇଛି, କିଛି ଲୋକର ଉଠା ହେଇଛି, କିଛି ଲୋକର ନି।
କିଛି ଲୋକଙ୍କର ଯେଉଁ ଜମି କିପରି ଜଲ୍ଦି ଅଧିଗ୍ରହଣ କରାଯିବ ଏବଂ ତାଙ୍କୁ କିପରି ସମସ୍ତଙ୍କୁ ଚାକିରି ମିଳିବ ସେ ବ୍ୟବସ୍ଥା କରାଯିବା ଲାଗି ତାଙ୍କୁ ଇଏ କରାଗଲା। ତାପରେ ଅନ୍ୟ ଯେଉଁ ଅସୁବିଧା ଗୁଡ଼ିକ ଥିଲା କିଛି ଅଞ୍ଚଳର, ସେ ଅଞ୍ଚଳର ଅସୁବିଧା ପ୍ରତି କରାଗଲା। CSR work କେମିତି ହେବ, କେମିତି ଆମର ଅଞ୍ଚଳରେ ବେଶୀ ପଇସା ପରିମାଣରେ ପଇସା ଖର୍ଚ୍ଚ ହେବ, ଯେହେତୁ ଆମ ଅଞ୍ଚଳର ଖଣି ଖଦାନ ଅଛି, ପଇସା ସେଇ ଜାଗାରେ ଖର୍ଚ୍ଚ କରିକି ତାଙ୍କର ବନ୍ଧ, ତାଙ୍କର ସ୍କୁଲ, ତାଙ୍କର ଯିବା ଆସିବାର ବ୍ୟବସ୍ଥା ଏସବୁ କରିବା ପାଇଁ ଆଜି ଚର୍ଚ୍ଚା ହେଇଛି।
ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ ସେ ବହନ କରିବ କୋଲ୍ କରିଡର କରିବା ପାଇଁ, ଇଏ ଅଞ୍ଚଳର ଆନୁଷାଙ୍ଗିକ ବିକାଶ ପାଇଁ ମାଇନିଂ ଏରିଆରେ ଏବଂ ମାଇନିଂ ଏରିଆ ବାହାରେ ଲଖନପୁର ବ୍ଲକର ସମସ୍ତ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ମହାନଦୀ କୋଇଲା କମ୍ପାନୀ ରାଜି ହେଇଛି। ପର୍ଯ୍ୟାୟକ୍ରମେ ପୁରା ମୋଟାମୋଟି ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଦାୟିତ୍ୱ ମହାନଦୀ କୋଇଲା କମ୍ପାନୀ ନେବ।
ପ୍ରାୟ ସମାଧାନ ହେଇଗଲାନି। ଯାହା ପେଣ୍ଡିଂ ଇସ୍ୟୁସ୍ ଗୁଡ଼ା ଥିଲା କଟ୍ ଅଫ୍ ଡେଟ୍ରୁ ନେଇକରି, ତା ଛଡ଼ା ପୁଣି ଥରେ ଜାଗା ଜାଗାରେ ଡିଷ୍ଟ୍ରିକ୍ଟ ଟିମ୍ ଏବଂ MCL ବାଲା ମିଶିକରି ଯାଇକରି ଭେରିଫିକେସନ୍ କରାଯିବ। ତାର ବାଦ RDC ଅଫିସକୁ, RDCକୁ ପଠାଇକରି ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଦେଇଦେବା। କିନ୍ତୁ ପ୍ରାୟ ପୁରା ସମାଧାନ ହେଇଗଲାନି। ଗୋଟାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ବି ଆରମ୍ଭ ହେବାର ଅଛି, ସେ ବିଷୟରେ ବି ଆଲୋଚନା ହେଲା।
ଏଥର ସରକାରୀ ସ୍କୁଲ ସାଙ୍ଗେ ଆହୁରି ଭଲସେ ଯୋଡ଼ି ହେବେ ପୁରୁଣା ଛାତ୍ରଛାତ୍ରୀ। ସ୍କୁଲର ବିକାଶ ସାଙ୍ଗେ ଭଲ ବାତାବରଣର ଦାୟିତ୍ୱ ନେ ସହାୟକ ହେବାର ସାଙ୍ଗେ ଉନ୍ନତି ଲାଗି ରାସ୍ତା ଖୋଜିବେ। ଏନେଇକରି ମୁଖ୍ୟମନ୍ତ୍ରୀ ମୂଲ କରିଥିବାର ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି ସୂଚନା ଦେଇଛନ୍। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୋନପୁର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ସବୁ ଜିଲ୍ଲାର ଦୁଇଟା ଲେଖା ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ମୋ ସ୍କୁଲ ଅଭିଯାନର ଅଗ୍ରଗତି ନେଇକରି ସମୀକ୍ଷା କରିଛନ୍।
ସମସ୍ତେ ମିଶିଲେ ସ୍କୁଲକୁ ଆଉ ଟିକେ ଉପରକୁ ନେଇଯାଇ ହେବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ରିଭ୍ୟୁଟା ଆରମ୍ଭ କରିଛୁ। ଏ ରିଭ୍ୟୁରେ କୌଣସି କାହାର ଭୁଲ ବାଛିବା ନୁହଁ, କେମିତି ଆଉ ଟିକେ ଅଧିକ ଉନ୍ନତି କରିପାରିବେ ଏବଂ ଯେଉଁ ଯେଉଁ ଜିଲ୍ଲାରେ ବହୁତ ଭଲ କାମ ହେଉଛି ସେ ଜିଲ୍ଲାଠୁ ଅନ୍ୟ ଜିଲ୍ଲାମାନେ କେମିତି ଶିଖିବେ।
ସୁନ୍ଦରଗଡ଼କେ 2 ଦିନିଆ ଗସ୍ତକେ ଆସି ଫେରିଛନ୍ ରାଜ୍ୟପାଳ ଗଣେଶୀ ଲାଲ। ଲହୁଣୀପଡ଼ା ରାଜାମୁଣ୍ଡା ଏକଲବ୍ୟ ମଡେଲ ସ୍କୁଲକେ ଆସିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ସେଠାନେ ତାଙ୍କୁ ସମ୍ବର୍ଦ୍ଧନା ଦେଲା ଉତାରୁ ସ୍କୁଲ ପରିସରରେ ଗଛ ଲଗାବାର ସାଙ୍ଗେ ସ୍କୁଲର ଛାତ୍ରୀଙ୍କେ ଆଗକେ ବଢ଼ବା ଲାଗି ପରାମର୍ଶ ସେ ଦେଇଥିଲେ। ଇତାର ସାଙ୍ଗେ ଛାତ୍ରୀଙ୍କ ଦ୍ୱାରା ପରିବେଶୀ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ବି ଉପସ୍ଥିତ ଥିଲେ। ଇତାର ସାଙ୍ଗେ ରାଜଗାଙ୍ଗପୁର ଲାଇଂ ଏକଲବ୍ୟ ଆବାସିକ ସ୍କୁଲକେ ଯାଇକରି ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ରାଜ୍ୟପାଳ। ସେନ୍ତା କୁଆରମୁଣ୍ଡା ଏକଲବ୍ୟ ସ୍କୁଲକେ ଯାଇକରି ପିଲାମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ରାସ୍ତା ଚଉଡ଼ା କରବାର ନାନେ କଟା ଯାଉଛେ ଶହ ଶହ ଗଛ। ଏନ୍ତା ଘଟଣା ଦେଖବାରକେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲାନେ। ରାସ୍ତା ଚଉଡ଼ା କରବାର ନାଥି 1156ଟା ଗଛକେ କାଟି ଦେଇଛେ ପ୍ରଶାସନ। ଜିଲ୍ଲାର ସୋନପୁର ମହାନଦୀ ସେତୁଠାନୁ ପଟାଭାଡ଼ି ଆର୍ କଲେକ୍ଟର ଅଫିସ ଦେଇକରି ତେଲ ନଦୀ ତକ ଯାଉଥିବା ରାସ୍ତାର ଏନ୍ତା ଅବସ୍ଥା।
ଇ ରାସ୍ତାକେ ଚଉଡ଼ା କରବା ଲାଗି କାମ ମୂଲ ହେଇଥିବାର ବେଲେ ପୂର୍ତ୍ତ ବିଭାଗ ତରଫୁ ସବୁ ଗଛମାନଙ୍କୁ କାଟି ଦିଆଯାଇଛେ, ଯାହାକେ ନେଇକରି ସୁବର୍ଣ୍ଣପୁରବାସୀ ଅଶାନ୍ତି ହେଇଛନ୍। ଗଛ ଲଗାଲା ବେଲକେ ଆଗକେ ପଛକେ ଭାବିକରି କାମ ନାଇଁ କରିଥିବାରୁ ଇହାଦେ ଗଛ କାଟୁଥିବାର କହିଛନ୍ ଜିଲ୍ଲାର ବୁଦ୍ଧିଜୀବୀ। ସେଟା ରାସ୍ତା ଚଉଡ଼ା କରବା ଲାଗି ଗଛ ସବୁକେ କାଟବାର ଜରୁରୀ ଥିଲା। ଆଇଲା ଦିନେ ଇତା ଡବଲ ଗଛ ଲଗାଯିବା ବୋଲି କହିଛନ୍ ଜିଲ୍ଲା ବନ ବିଭାଗ ଅଧିକାରୀ।
ଯଦି ଆମେ ଯୋଜନା 50 ବର୍ଷର କର୍ତ୍ତା, ତେବେ ଗଛ ଗୁଡ଼ାକ ନାଇଁ କାଟତା ଏବଂ ରୋଡ ବି ହେଇତା, ନିର୍ମାଣ ବି ହେଇତା, ବିକାଶ ବି ହେଇତା, ଗଛ ବି ରହିତା। କିନ୍ତୁ ଏବେ ଆମେ ଦେଖୁଛୁ ଯେ ରାସ୍ତାର ନାଁରେ, ନିର୍ମାଣ ନାଁରେ ହଜାର ହଜାର ସଂଖ୍ୟାରେ ଗଛ କାଟି ଦେଉଛନ୍ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଆମକୁ କହିଥିଲେ ଯେ ଗଛ କଟି ଦିଆ ନାଯାଏ, କିନ୍ତୁ ଦୁଃଖ ଲାଗୁଛି ଗଛ କାଟି ଦେଉଛେ। ଆମେ କହୁଛୁ ପରିବେଶ ବିଷୟରେ ମୁଁ କହିବି, ବାବୁ ଯଦି ଗଛ ଲଗାବ 50 ବର୍ଷର ଭିଜନକେ ଲଗାଅ, ଆଉ ଯଦି ଗଛ କାଟବ ବହୁତ ଭାବିକରି କଟ, ନହେଲେ ତୁମେ ହିଁ ଅସୁବିଧା ପାଇବ।
ଦୂରଦୃଷ୍ଟି କଥା ତ କହିପାରିବେନି, ଯେଉଁ ପ୍ରକାର ପପୁଲେସନ୍ ବଢ଼ୁଛନ୍ତି ଏଠି, ସେ ରାସ୍ତାଟି ଏତେ ନ୍ୟାରୋ ଥିଲା, ଅତୀତରେ ଡବଲ ରୋଡ଼ ଥିଲା, ଏବେ ତାକୁ ଚାରିଗୁଣା କରିବା ପାଇଁ ଯାହା ପୂର୍ତ୍ତ ବିଭାଗ ଆମକୁ ଅନୁରୋଧ କରିଥିଲେ। ତେଣୁ ସେ ଗଛ ଗୁଡ଼ିକ ମାର୍କିଂ କରିକି ଦେଖିଲେ ଅଲମୋଷ୍ଟ ଅଲ୍ ତାଙ୍କରି ଜମି ଉପରେ ଅଛି, ବୁଝିଲ। ଆଇନ ସଙ୍ଗତ ଭିତରେ ଆଉ ସେ ତାର ସେଇ ଗଛର ମଧ୍ୟ ଦୁଇ ଗୁଣା ଗଛ ଲଗାଇବା ପାଇଁ ସରକାରଙ୍କର ବିଧିବିଧାନ ଅଛି। ତେଣୁ ସେ ଗଛ କାଟିଲା ପରେ ଜିଲ୍ଲାର ପ୍ରଗତି ପାଇଁ ବା ଡେଭଲପମେଣ୍ଟ ପାଇଁ, ଟ୍ରାଫିକ୍ ରସ୍କୁ ଆଭଏଡ଼ କରିବା ପାଇଁ।
ଇହାଦେ ଗାଁ ନୁସ ସବୁନେ ଚାଲିଛେ ମା ଗଜଲକ୍ଷ୍ମୀଙ୍କର ପୂଜା। ଇ ଅବସରରେ ଭିନ୍ନ ଭିନ୍ନ ଜାଗାନେ ଚାଲିଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଆର୍ ମୀନା ବଜାର। ଏନ୍ତାତି ସୁବର୍ଣ୍ଣପୁର ଜିଲ୍ଲା ମୁରସୁଣ୍ଡି ଆର୍ ବହୁତ ପଲସାଗୋରାନେ ନିଆରା ଢଙ୍ଗେ ମୁରାସୁର ଦରବାର ଲାଗିଛେ, ଯାହାକେ ଉପଭୋଗ କରବା ଲାଗି ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ଦରବାରନେ ମୁରାସୁର ଆର୍ ତାଙ୍କର ପାତ୍ର ମନ୍ତ୍ରୀଙ୍କ ସାଙ୍ଗେ ଉପସ୍ଥିତ ଅଛନ୍ ନାରଦ ମୁନି। ବରୁଣଙ୍କର ସୁନ୍ଦରୀ ଝି ଲକ୍ଷ୍ମୀଙ୍କର ସ୍ୱୟଂବରକେ ଯାଇ କେନ୍ତା ଲକ୍ଷ୍ମୀଙ୍କୁ ବିହା କରବେ ସେ ନେଇକରି ମୁରାସୁର ଚଲେଇଛନ୍ ଯୋଜନା। ଏ ଦୃଶ୍ୟ ଦେଖବାର୍ କି ମିଲିଛେ ସୁବର୍ଣ୍ଣପୁର ମୁରସୁଣ୍ଡି ଠାନେ ଚାଲିଥିବାର ଗଜଲକ୍ଷ୍ମୀ ପୂଜାର ମୁରାସୁର ଦରବାରନେ। ଏଥର ଏଇ ପୂଜା 37 ବରଷନେ ପହଞ୍ଚିଥିବାର ବେଲେ ଯାତ୍ରାକେ ଅଧିକା ଆକର୍ଷଣୀୟ କରବା ଲାଗି ଯାତ୍ରା କମିଟି ଜୋର ଚେଷ୍ଟା ଚଲେଇଛେ। ଲୋକଙ୍କର ମନୋରଞ୍ଜନ ଲାଗି ଯାତ୍ରା ପଡ଼ିଆନେ ମୁରାସୁର ଦରବାର ସାଙ୍ଗେ ମୀନା ବଜାର ଆର୍ ଦୁକାନ ବଜାରର ବ୍ୟବସ୍ଥା କରାହେଇଛେ। ଫିଦିନ୍ ହଜାର ହଜାର ସଂଖ୍ୟାନେ ଲୋକେ ସାମିଲ ହେଇକରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାର ସାଙ୍ଗେ ମୀନା ବଜାର ବୁଲୁଛନ୍।
ଆମେ ମୁରସୁଣ୍ଡି ଦେଖି ଆସିଛୁ। ମୁରସୁଣ୍ଡିରେ ବହୁତ ମାନେ ଏଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ମୁରାସୁର ଆସିଛନ୍, ସେଥିରେ ବହୁତ କିଛି ଦେଖିଲୁ ବି। ଏନେ ମୀନା ବଜାର ବି ଆସିଛେ, ସମସ୍ତଙ୍କୁ ବହୁତ ଖୁସିରେ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଲା, ଆମକୁ ବି ବହୁତ ଖୁସି ଲାଗିଲା ଆସିଛୁ ଯେ।
ଏ ବର୍ଷ ଆମର 37ତମ ବର୍ଷରେ ପଦାର୍ପଣ କରିଛି ଆମର ଗଜଲକ୍ଷ୍ମୀ ପୂଜା। ଆମେ ଏ ବର୍ଷ ଗତ ବର୍ଷ ଭଳି ଏ ବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଲୋକମାନଙ୍କର ମନୋରଞ୍ଜନ ଲାଗି ମୀନା ବଜାର, ଆମର ମୁରାସୁର ମହାରାଜଙ୍କର ଦରବାର ମୁକ୍ତକାଶ ରଙ୍ଗମଞ୍ଚରେ ସବୁଦିନ ପରିଚାଳିତ ହେଉଛି।
ସେନ୍ତା ବହୁତ ପଲସାଗୋରାନେ ବି ବେଶ ଚମୁଛେ ଗଜଲକ୍ଷ୍ମୀ ପୂଜା। ଇ ଅବସରରେ ସ୍ୱସ୍ତିକ କ୍ଲବ ତରଫୁ ମୁରାସୁର ଦରବାର ଚାଲିଛେ। ଇଥିନେ ମୁରାସୁର ଭୂମିକାନେ ଅଭିନୟ କରୁଥିବାର କଳାକାର ଋଷିକେଶ ଭୟଙ୍କର ଅଭିନୟକେ ଦର୍ଶକ ବେଶ ପସନ୍ଦ କରୁଛନ୍। ମୁରାସୁର ଦରବାରର 3 ନମ୍ବର ସନ୍ଧ୍ୟାନେ ମୁରାସୁରର ନଗର ବୁଲବାର ସାଙ୍ଗେ ସଞ୍ଜୀବନୀପୁର ଉପରେ ହମଲା, ମୁରାସୁର ଦ୍ୱାରା ଶିବଙ୍କର ତପସ୍ୟା ଭଙ୍ଗ ଅଭିନୟ ବେଶ ଚିତ୍ତାକର୍ଷକ ଥିଲା। 3 ନମ୍ବର ସନ୍ଧ୍ୟାନେ ମୁଖ୍ୟ ଅତିଥି ହିସାବେ ଇଞ୍ଜିନିୟର ରାକେଶ ତ୍ରିପାଠୀ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଆଖରପାଖର ଅଞ୍ଚଳର ଲୋକେ ମୀନା ବଜାରର ମଜା ନେବାର ସାଙ୍ଗେ ମୁରାସୁର ଦରବାରକେ ଡେର ରାତ ତକ ଉପଭୋଗ କରୁଛନ୍।
ଆଜି ଆକ୍ରମଣ କରିବୁ କର୍ଣ୍ଣାଟକ ରାଜ୍ୟ, ତାପରେ ଏକତ୍ରିତ ଶାସନ କରିବୁ ଏଇ ଧରାଧାମେ। ଭାଇ ଦାରୁଣ ଏବଂ ମୁଁ, ଏ ହେଉଛି ଯୁବରାଜ ମୁରାସୁରର ଅଟଳ ପ୍ରତିଜ୍ଞା।
ଦୀର୍ଘ 20-22 ବର୍ଷ ଧରି ଆମର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିଲା, କିନ୍ତୁ 2 ବର୍ଷ ଧରି ଆମେ କମିଟି ପିଲାମାନେ ସମସ୍ତେ ନିଷ୍ପତ୍ତି ନେନୁ ଏଇ ପୂଜାକେ କେନ୍ତାକି ଆଉ ଟିକେ ଆଗକେ ନେମା, ଆଉ ସେଥିର୍ଲାଗି ଆମେ ମୁରାସୁର ଦରବାର କରବାର୍ ଲାଗି ନିଷ୍ପତ୍ତି ନେଲୁ। ମୁରାସୁର ଦରବାର କରବାରଟା ଏଇଟା ହେଉଛି 2 ନମ୍ବର ବର୍ଷ, ଆଉ ଏ ଯାତ୍ରାକେ ଅଧିକା ଆକର୍ଷଣ କରବାର୍ ଲାଗି ଆମର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ସାଙ୍ଗେ ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ବୌଦ୍ଧ ଆଡେନିଗଡ଼ନେ ପାଲିତ ହେଇଯାଇଛେ ଝାମୁଯାତ୍ରା। ଅଶ୍ୱିନ ମାସ କୁମାର ପୁନି ଠାନୁ 5 ଦିନ ଧରିକରି ଏ କାର୍ଯ୍ୟକ୍ରମ ଚାଲିଥାଇସି। କାହିଁକି ଆବାହନ ସମୟାନୁ ଆଡିନିଗଡ଼ ପଞ୍ଚାୟତର ଗୋଟେ ଜନଜାତି ଝାମୁଯାତ୍ରା ପାଳନ କରି ଆସୁଛନ୍। ମାଙ୍କର ଦର୍ଶନ କଲେ କୋଟି ଜନମର ଫଲ ମିଳିଥାଇସି ବୋଲିକିରି ବିଶ୍ୱାସ ରହିଛେ। ମାଙ୍କର ଝାମୁଯାତ୍ରା ଥି ମାନସିକ ଧାରୀମାନେ ଜୁଏଥି ଚାଲବାର, ବେଲଗଛର କଟାର, ବିଛୁଆତି ପତର ଥି ବନା ହେଇଥିବାର ଦୁଲି ଥି ବସବାର ପରମ୍ପରା ରହିଛେ। ଏନ୍ତା କଲେ ମା ଭକତଙ୍କର ଗୁହାରି ଶୁନି ସବୁ ଇଚ୍ଛା ପୁରା କରିଥିସନ୍ ବୋଲିକିରି ବିଶ୍ୱାସ ରହିଛେ। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
କଳାହାଣ୍ଡି ଜିଲ୍ଲାର ସବୁ ଗାଁ କେନ୍ତା ପ୍ଲାଷ୍ଟିକ ଫ୍ରି ରହେବା ଆର୍ ଗାଁ ସଫାସୁତୁରା ରହେବା, ସେ ନେଇକରି ଭାରତୀୟ ଜନତା ପାର୍ଟି ତରଫରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ହେଇଥିଲା। ଏଥି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥି ବିଜେପିର ବହୁତ ନେତା କର୍ମୀ ସାମିଲ ହେଇଥିଲେ। ସୁବର୍ଣ୍ଣପୁର ସହରର ପଟାଭାଡ଼ିନେ ଜିଲ୍ଲା ପ୍ରଶାସନ ତରଫରୁ ଜବରଦଖଲ ହଟାଯାଇଛେ। ସରକାରୀ ଜାଗାନେ ଘର କରି ରହୁଥିବା ଲୋକଙ୍କୁ ଉଚ୍ଛେଦ କରାଯାଇଛେ। ସିଆଡ଼େ ଜାଗା ମିଶନ ଯୋଜନା ଆର୍ ପିଏମ୍ ଆବାସ ଯୋଜନାନେ ଘର ଦେବାର ଲାଗି ଘର ହରାଇଥିବାର ପରିବାରମାନେ ଦାବି କରିଛନ୍। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ତରଫରୁ ସୁବର୍ଣ୍ଣପୁରନେ ଜୀବନ କୌଶଳ ବାବଦେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଛେ। କାର୍ଯ୍ୟକ୍ରମନେ ସୋନପୁର ବ୍ଲକର ଲଛିପୁର, ମୟୂରୁଣାନ ବାଗିର ଅଞ୍ଚଳରୁ 60 ଜଣ ଯୋଗ ଦେଇକରି ଟ୍ରେନିଂ ନେଇଥିଲେ। କୁଲତା ସମାଜ ତରଫରୁ ବିନକା କୁହିବାହାଲ ଗାଁନେ ରଣେଶ୍ୱର ରାମଚଣ୍ଡୀଙ୍କର ବାର୍ଷିକ ଉତ୍ସବ ହେଇଯାଇଛି। ଉତ୍ସବନେ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଶହ ଶହ କୁଲତା ସମାଜର ସଦସ୍ୟ ଯୋଗ ଦେଇଥିଲେ। ପଛେ ନାଚ ଗୀତ ବି ଦେଖା ହେଇଥିଲା। ନୂଆପଡ଼ା ଜିଲ୍ଲା ବିଶିବାହାଲ ଗାଁନେ ଗଜଲକ୍ଷ୍ମୀ ମହୋତ୍ସବ ହେଇଛେ। 3 ଦିନ ଧରିକରି ମହୋତ୍ସବ ଚାଲିଥିଲା। ଫି ଦିନ ଜମୁଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପହିଲା ଦିନେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିଲେ।
ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଏନ ରଖମା। ଜୁହାର।